କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ବିଭାଗର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଳୁ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଶତାଧିକ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଓଡ଼ିଶା ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ ଲକ୍ଷ୍ମଣ ବାଗ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୋଉଟା ବଣ୍ଟନ ଆମେ ଗତ ସରକାର ବିହନ ବଣ୍ଟନ କରିଥିଲା ଜାନୁଆରୀ ମାସରେ, ଯେଉଁ ସମୟରେ ଉତ୍ପାଦନଟା ବାହାରିବାର ଆରମ୍ଭ ହେଇଯାଇଥିଲା। ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ, ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଣ୍ଟାବାଞ୍ଜି ଆସୁଥିଲୁ, ତ କଣ୍ଟାବାଞ୍ଜିରେ ବି ସେ ଆଲୁ ବିହନ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ। ତାହାକୁ ଚାଷ କଲା ପରେ, ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରାସ୍ତ।
ସିଡ୍ସ ମଞ୍ଜିର जो डिस्ट्रीब्यूशन प्रोग्राम ଆମେ ରଖିଛୁ। Thanks to the minister and the public representatives for gracing the occasion. ଆମେ ପୁରା ରାଜ୍ୟରେ ସବୁ ଜାଗାରେ ଏବେ ଆଳୁ ମଞ୍ଜିକୁ ସବୁ ଜିଲ୍ଲାରେ ଆମେ ବାଣ୍ଟିବାର ଆରମ୍ଭ କରିଛୁ। ପାଖାପାଖି 1,87,000 କ୍ୱିଣ୍ଟାଲ୍ସ ଆମେ ଏଇଥରେ ପୁରା ସବୁ ଜିଲ୍ଲାରେ ଆମେ ବାଣ୍ଟିବୁ। ଏଇ କ୍ଷେତ୍ରରେ ସମସ୍ତଙ୍କୁ ସେ ଆଳୁ ଚାଷ କରିବାକୁ ଆମେ ଆହ୍ୱାନ ଦେଉଛୁ। Please try to improve and increase potato cultivation and ତା ସାଙ୍ଗେ ସାଙ୍ଗେ ଯେଉଁ ଇକୋସିଷ୍ଟମ୍ ଆମକୁ ଦରକାର, ସେ ସବୁ ଆମେ ପ୍ରୋଭାଇଡ଼ କରିବାକୁ ଷ୍ଟେପ୍ସ ଆମେ ନେଉଛୁ, ପଦକ୍ଷେପ ନେଉଛୁ।
ଆଉ ଆମକୁ ଏଇଟା ହର୍ଟିକଲଚର ସାର୍ ଇନଫର୍ମେସନ ଦେଲେ କି ଆମେ ଆଗେ ପନିପରିବା ଚାଷ କରୁଥିଲୁ। ତାପରେ ଆଲୁ ବେଶୀ ରେଟ୍ ହେ, ଆଲୁ ବେଶୀ ରେଟ୍ରେ ଆମେ କିଣିକରି ଖାଇ ନାଇଁ ପାରୁ ବୋଲିକରି ନେଇକି ଆମେ କେନେ ଗୋଟେ ସୁବିଧା ମିଲବା ବୋଲି ଭାବୁଥିଲୁ। ତ ଆମକୁ ହର୍ଟିକଲଚର ସାର୍ ଯାଇକରି କହିଲେ ଯେ 25 ଡିସମିଲ ଏରିଆରେ କଲେ 1 କ୍ୱିଣ୍ଟାଲ 30 କେଜି ଦେବେ। ତ ସେଇଟାକି ଆମେ 1 କ୍ୱିଣ୍ଟାଲ 30 କେଜିକି ଆମେ 2600 ଟଙ୍କାରେ ପାଇସୁଁ। ଆଉ ଏ ଚାଷକେ ଆଗେ କର୍ମା ଆଉ ବେଶୀରୁ ବେଶୀ କର୍ମା, ଆଉ ଖାଲି ଚାଷୀକେ ଆମର ଅଞ୍ଚଳର ଚାଷୀମାନଙ୍କୁ କମ୍ ରେଟ୍ରେ ଦେମା ବୋଲିକରି ଭାବିସୁଁ। କାରଣ କାଣା କି ଚାଷ କରବାକେ ଆମର ଇଚ୍ଛା ଏଥିର୍ଲାଗି ହେଲା କି ଆଲୁ ବାହାରୁ ଆଉଥିଲା, ବେଶୀ ରେଟ୍ ହଉଥିଲା। ଏବେ ଯେନ୍ଟା ଆମକେ ସାର୍ ଦେଇଛନ୍, ହର୍ଟିକଲଚର ସାର୍, କମ୍ ରେଟ୍ରେ ଆମକୁ ଦେଇଛନ୍।
ଆଜି ପ୍ରୋଗ୍ରାମଟା ହେଉଛି କୃଷି ଭିତ୍ତିକ ପ୍ରୋଗ୍ରାମ, ଯେନ୍ଥିରେ କି ଆଳୁ ଚାଷ ପାଇଁ ପ୍ରାଧାନ୍ୟ ଦିଆହେଇଛି। ଆଳୁ ପାଇଁ ଆମ ବାହାର ରାଜ୍ୟରୁ ଆଣବା ଲାଗି ପଡ଼ୁଥିଲା ସବୁ, ଯେନ୍ଟାକି ଆମର ଉପମୁଖ୍ୟମନ୍ତ୍ରୀ କହିଲେ ବେଙ୍ଗଲରୁ ଆଉଛେ, ପଞ୍ଜାବରୁ ଆସୁଛି, ବିଭିନ୍ନ ମାନେ ଉତ୍ତରପ୍ରଦେଶରୁ ଆସୁଛି। ତ ଆମେ ଇନର ଚାଷୀ ଯଦି ଆମେ ଇ ଆଳୁକେ ନେଇକିରି ଆମେ ଯଦି ତାକୁ ଜୈବିକ ଭିତ୍ତିରେ ମାନେ ନିଜର ଖତ ଖାର ଦେଇକିରି ଆମେ ଯଦି ଆଳୁ ଚାଷ କର୍ମା ବେଲେ, ଆର୍ ଇନେ ଗୋଟେ କୋଲ୍ଡ ଷ୍ଟୋର ଦରକାର। କୋଲ୍ଡ ଷ୍ଟୋର ହେଲେ ଆମକୁ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରବା ଲାଗି ନାଇଁ ପଡ଼େ। ଆର୍ ଆମର ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ଆଳୁ ଦରକାର। ତ ଏଇ ଆଳୁ ଚାଷ ଯଦି ଇନେ ହେବା, ତାହେଲେ ଆମେ ଆଉ କାହାର ଉପରେ ନିର୍ଭର ନାଇଁ କରିକିରି ଆମେ ସ୍ୱାବଲମ୍ବୀ ହେଇପାରମା। ଏଇଟା ହଉଛି ମାନେ ଆଜିର ମୁଖ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ତାଙ୍କର ବକ୍ତବ୍ୟରେ ରାଜ୍ୟରେ ଲାଗିଥିବା ଆଳୁ ସଙ୍କଟ ପରୀକ୍ଷାରେ ଆଳୁ ମିଶନ କାର୍ଯ୍ୟକ୍ରମକୁ ହାତେଇ ନେଇ ନଭେମ୍ବର 1ରୁ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଉତ୍ତରପ୍ରଦେଶ ଓ ପଞ୍ଜାବ ପ୍ରଦେଶରୁ ଆଳୁ ବିହନ 1,87,000 କ୍ୱିଣ୍ଟାଲ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଣ୍ଟାବାଞ୍ଜିରୁ ସୁନୀଲ ଯୋଗଦାନଙ୍କ ରିପୋର୍ଟ, ସମୟ ଲାଇଭ୍।